ଭଗବାନ ଏଇ ଦୁନିଆରେ ବହୁତ କିଛି ସମ୍ପର୍କ ଗଢ଼ି ତୋଳିଛନ୍ତି, ସେଥିମଧ୍ୟରୁ ଗୋଟିଏ ହେଲା ବନ୍ଧୁତା। ଯେବେ ମୁହଁରୁ କେବେ ବି ହସ ଫିକା ପଡ଼େନି, ସେ ହସର ନାଁ ହେଉଛି ବନ୍ଧୁତା। ଗୋଟେ ହୃଦୟ ଯେଉଁଠି କିଛି ବି ଛନ୍ଦ କପଟ ନଥାଏ, ସେ ହୃଦୟର ନାଁ ହେଉଛି ବନ୍ଧୁତା। ଯେତେବେଳେ ସାଙ୍ଗ ପାଖରେ ଥାଏ କେବେ ବି ଦୁଃଖ ଲାଗିନଥାଏ, ସେ ଅନୁଭୂତିର ନାଁ ହେଉଛି ବନ୍ଧୁତା। ଗୋଟେ ସୁନ୍ଦର ସମ୍ପର୍କ ଯାହା କେବେ ବି ଭାଙ୍ଗେନି, ସେ ସମ୍ପର୍କର ନାଁ ହେଉଛି ବନ୍ଧୁତା। ମନରେ ଥିବା କଥାକୁ ନ କହି ବି ବୁଝିପାରୁଥିବା ମଣିଷ ସହ ଥିବା ସମ୍ପର୍କ ହେଉଛି ବନ୍ଧୁତା। ଲୁହ ଭିଜା ଆଖି ଯାହାକୁ କି କେହି ଦେଖିପାରୁନଥିବେ, ସେ ଲୁହକୁ ନ ଦେଖି ବି ବୁଝିପାରୁଥିବା ଆଖି ହେଉଛି ବନ୍ଧୁତା। ଗୋଟେ ଶବ୍ଦ ଯାହା କେବେ ବି ଭୁଲି ହୁଏନି, ସେ ଶବ୍ଦଟିର ନାଁ ହେଉଛି ବନ୍ଧୁତା। ଯିଏ ସବୁବେଳେ ସାଥିରେ ଥାଏ ଆଉ ସେ ସାଥିରେ ଥିବା ଯାଏଁ ଜୀବନରେ କୌଣସି ସମସ୍ୟା ହେବାକୁ ଦିଏ ନାହିଁ, ସେ ସାଥିଟିର ନାଁ ହେଉଛି ବନ୍ଧୁତା। ଯେଉଁ ସମ୍ପର୍କ ସବୁ ଜାତି ଧର୍ମକୁ ନ ଦେଖି ଗଢ଼ି ଉଠିଥାଏ, ସେ ସମ୍ପର୍କଟିର ନାଁ ହେଉଛି ବନ୍ଧୁତା। ଗୋଟେ ଚାହା ଦୋକାନ ଆଉ ସେଠି ସାଙ୍ଗମାନେ ଆଉ ତା ସହିତ ଗାର୍ଲଫ୍ରେଣ୍ଡ ଉପରେ ଚର୍ଚ୍ଚା, ସେ ସୁନ୍ଦର ମୁହୂର୍ତ୍ତଟିର ନାଁ ହେଉଛି ବନ୍ଧୁତା। ସାଙ୍ଗକୁ ନାନା ପ୍ରକାରର ଗାଳି ଦେବା ଆଉ ପୁଣି ତାକୁ ଭାଇ ବୋଲି ଡାକିବା, ସେ ଭାଇଟିର ନାଁ ହେଉଛି ବନ୍ଧୁତା। କାନ୍ଦୁଥିଲେ ଯିଏ ହସେଇ ଦିଏ, ଟେନସନ୍ରେ ବି ମଜା କରେ, ସେ ସୁନ୍ଦର ଛବିର ନାଁ ହେଉଛି ବନ୍ଧୁତା। ଗାର୍ଲଫ୍ରେଣ୍ଡ ସହ ବ୍ରେକଅପ୍ ହେଲେ ଯିଏ ସାଥ ଦିଏ ଆଉ ଏକା ଛାଡ଼େନି, ଡାକି ଆଣି ବାଇକ୍ରେ ବୁଲାଏ, ସେ ବାଳୁଙ୍ଗାମିର ନାଁ ହେଉଛି ବନ୍ଧୁତା। ନିଜେ ମୋତେ ଯେତେ ଗାଳି ଦେଉନା କାହିଁକି, କିନ୍ତୁ ମୋତେ ଆଉ କିଏ ଗାଳି ଦେଲେ ରିଆକ୍ଟ କରୁଥିବା କମିନାର ନାଁ ହେଉଛି ବନ୍ଧୁତା। ଅସୁବିଧା ସମୟରେ ନିଜ ଲୋକ ବି ସାଥ ଛାଡ଼ି ଦିଅନ୍ତି, ସେତେବେଳେ ଯିଏ ସାଥିରେ ଛିଡ଼ା ହୁଏ ସେ ସାଥିଟିର ନାଁ ହେଉଛି ବନ୍ଧୁତା। ପ୍ରତି ମୁହୂର୍ତ୍ତରେ ଯିଏ ଜୀବନରେ ରଙ୍ଗ ଭରିଦିଏ, ସେ ରଙ୍ଗମଞ୍ଚରେ ଯିଏ ହସାଏ, ସେ ଜୋକରର ନାଁ ହେଉଛି ବନ୍ଧୁତା। ଯେତେ ଗାଳି କଲା ପରେ ବି ଯିଏ ସାଥିରେ ଆସି ମିଶିଥାଏ, ସେ ବେଲଜ୍ୟାର ନାଁ ହେଉଛି ବନ୍ଧୁତା। ସ୍କୁଲ ହେଉ କି କଲେଜ ହେଉ, ସରିବା ପରେ ସାଙ୍ଗମାନଙ୍କଠୁ ଦୂରେଇ ଯିବାର ଭୟ ଥାଏ, ସେ ଭୟର ନାଁ ହେଉଛି ବନ୍ଧୁତା। ସେ ଅନୁଭୂତି, ସେ ଭୟ, ସେ ସମ୍ପର୍କର ନାଁ ହେଉଛି ବନ୍ଧୁତା।